This video is powered by Slice of Spice, a fast food center.
ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ରାଲିଅନୁଷ୍ଠିତ। ଯୋଗଦେଲେ ସ୍କୁଲ କଲେଜ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର ମହିଳା। ଜିଲ୍ଲାକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରାଲି ବେହେରାମାଲଠାରୁ ବାହାରି ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହି ସଚେତନତା ରାଲିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସଂଘ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଅନେକ ସାମାଜିକ ସଂଗଠନ, କ୍ଲବ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜିର ଏହି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ଉପଲକ୍ଷେ ଜିଲ୍ଲାସ୍ତରୀୟ ମିଟିଂ ଅଛି। ଏଇଥିରେ ଆମେ ସମସ୍ତ ଷ୍ଟୁଡେଣ୍ଟ, ଆଶାକର୍ମୀ, ମିଶନ ଶକ୍ତି ମା' ମାନେ ଆଉ ଆମର ସାଧାରଣ ଭଦ୍ର ନାଗରିକ, ବିଭିନ୍ନ ଅଫିସର ଅଫିସରମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋର ଏତିକି ଅନୁରୋଧ, ସମସ୍ତେ ଯଦି ଆମେ କରପସନ୍ ବିରୁଦ୍ଧରେ ଲଢ଼ିବା, ତାହେଲେ ଆମେ ଆମ ଦେଶକୁ ସମୃଦ୍ଧ କରିପାରିବା। ଆମର ମେନ୍ ଥିମ୍ ହେଲା କରପସନ୍କୁ ଆମେ ଆମ ଦେଶରେ ପ୍ରଶ୍ରୟ ଦେବା ନାହିଁ ଏବଂ କରପସନ୍ ବିରୁଦ୍ଧରେ ଲଢ଼ିବା। ଆଉ ଯିଏ ଦୋଷ କରୁଛି ତାକୁ ଆମେ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ସମସ୍ତଙ୍କର ସହଯୋଗ ମାଗୁଛୁ। ଝାରସୁଗୁଡ଼ାବାସୀଙ୍କୁ ବି ଅନୁରୋଧ କରୁଛୁ, ଯଦି କୌଣସି ଅଫିସର କି କୌଣସି କର୍ମଚାରୀ, ସରକାରୀ କର୍ମଚାରୀ ଆପଣମାନଙ୍କୁ ହଇରାଣ କରୁଛନ୍ତି କି କିଛି ଅସୁବିଧା କରୁଛନ୍ତି, ତାହେଲେ ଆମ ପାଖକୁ ଆସିକି ରିପୋର୍ଟ ଜଣାନ୍ତୁ, ଆମେ ତା'ର ଉଚିତ ପଦକ୍ଷେପ ନେବୁ। ଆମେ ସେଇଟା ସବୁବେଳେ ଗୋପନୀୟତା ଅବଲମ୍ବନ କରୁଛୁ। ତେଣୁ ଆଜି ଓଡ଼ିଶା ଆମର ଭାରତରେ ଏକ ନମ୍ବର ରାଜ୍ୟ ହେଇକି ଅଛି ଆଉ ସେସବୁରେ ଆମେ ସବୁ ଧ୍ୟାନ କରୁଛୁ ଆଉ ଲୋକଙ୍କୁ ସୁବିଧା ଦେବା ପାଇଁ ଆମେ ସବୁବେଳେ ଉପସ୍ଥିତ। 23-24ର ଆମର ଝାରସୁଗୁଡ଼ା ୟୁନିଟ୍ରେ ପାଞ୍ଚଟା କେସ୍ ହେଇଛି, ଦୁଇଟା ଟ୍ରାପ୍ କେସ୍ ଆଉ ଦୁଇଟା DA case ଆଉ ଗୋଟେ ମିସ୍ଆପ୍ରୋପ୍ରିଏସନ୍ କେସ୍।
ରାଜ୍ୟ ତଥା ଜିଲ୍ଲାକୁ କିପରି ଦୁର୍ନୀତିରୁ ମୁକ୍ତ କରିହେବ, ତାହା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ରହିଛି। ଏହି ସଚେତନତା ରାଲି ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିବା ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରମାଣେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସ ଏବଂ ଭିଜିଲାନ୍ସ ଅଧିକାରୀ ଦେବ ନାରାୟଣ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦୁର୍ନୀତିମୁକ୍ତ ଭାରତ କିପରି ଗଠନ କରାଯାଇପାରିବ, ସେ ନେଇ ସମସ୍ତଙ୍କୁ ସଚେତନ କରାଇଥିଲେ।
खाना खाना हर किसी को अच्छा लगता है और बात करें बाहर खाने की तो अपने फैमिली और फ्रेंड के साथ हम किसी अच्छे रेस्टोरेंट में ही खाना खाना प्रेफर करते हैं। तो अभी हम आए हैं स्लाइस ऑफ स्पाइस में।
भूख तो लगी है बड़ी जोरों से और मैंने कर दिया है अपना ऑर्डर। बाकी चलिए, तब तक हम आपको किचन की मैजिक दिखाते हैं। भाई, खाने को देख के तो मेरी भूख और भी बढ़ती जा रही है, बस अब टेबल तक आ जाए। हालांकि यहाँ पर मेन्यू की बात करें तो काफी कुछ खाने को मौजूद है। आप डेली मील्स, ब्रेकफास्ट, लंच भी कर सकते हैं। यहाँ पे आपको वेज नॉन वेज थाली काफी ही रीजनेबल प्राइस में मिल जाए। Here is my thali.
जैसा कि आप देख सकते हैं कि मेरा टेबल एक से बढ़कर एक डिशेस से भर गया है। बहुत ही टेस्टी था खाना, स्टाफ्स की हॉस्पिटलिटी मुझे काफ़ी अच्छी लगी। तो ऑल ओवर मेरा एक्सपीरियंस स्पाइस के साथ काफ़ी अच्छा रहा। तो आप भी आइए अपने फ्रेंड्स एंड फैमिली के साथ और यहाँ पे खाने को एंजॉय करिए। एड्रेस काली मंदिर road, near Ashoka public school.